ମୋର ଭାଇ ପାଞ୍ଚଟା ସିରାଜ ଥିଲେ, ଯୁଡ଼େ ଛୁଆ ହ୍ୟାଣ୍ଡ ଫିଡ଼ିଂରେ ଥିଲେ। ସେମାନେ ମାନେ ବଡ଼ ହେଇଗଲେ, ନିଜେ ବି ସେଲ୍ଫ ଫିଡ୍ ହେଇଗଲେ, ଖାଇଲେ। ବାକି ଏତ୍କି ପ୍ରୋବ୍ଲେମ୍ ହେଲା ଯେ ଦେଖ, ଖରା ମାସ ଆସିଲାନ, ଏଇ ଜାଗାରେ ସିରାଜ ରହିବାର୍ ଲାଗି ଟୋଟାଲି ସ୍ପେସ୍ ନାଇଁ। ସେଟଅପ୍ରେ ଦେଖ, ମୁଖୀ ଆଉ କିଙ୍ଗ କୁଇନ୍ ଛଡ଼ା ସିରାଜ ମାନେ ନାଇଁନ। ପାନି ବି। ଓ ଭାଇ, ଜୟ ଶ୍ରୀରାମ। ହ୍ୟାଲୋ, ହାଏ, ଜୁହାର। କେନ୍ତା ସବୁ? ଆଶା କରୁଛୁ ଭଲସେ ଥିବ। ଯିଏ ଯେନ ଥିବ, ଯେନ୍ତା ଥିବ, ମା ସମଲେଇ ଜାନୁ ବହୁତ ବହୁତ ଭଲସେ ଥିବ। ଆଉ ସୂର୍ଯ୍ୟ ବି ବାହାରି ଗଲେନ। ଗୁଡ୍ ମର୍ଣ୍ଣିଂ ସବକୁ। ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ବନାବାର, ଡେଲି କଣ୍ଟିନ୍ୟୁ ନାଇଁ ହେବାର୍। ଆଉ ଥମ୍ବନେଲ୍ ଦେଖିକି ଜାନି ସାରବାନ ଭିଡ଼ିଓଟା କେନ୍ ଟପିକ୍ରେ ଆଜି ହେଇଛି। ବତାମି କାହିଁ ଗଲେ ସବୁ ସିରାଜ କି ପରେ ପଡ଼ିଥିଲି ନ, ଆଉ କିଛି ବାକି ନଥିଲା, ତଲେ ପଡ଼ିଯାଇଛି ଦେସେନକା ସେମାନଙ୍କୁ ନାଇଁ ଖୋଲେ। ଆଉ ସବୁ ସିରାଜ କାହିଁ ଗଲେ? ଯେନ୍ ପାଞ୍ଚ ସିରାଜ ମୋର୍ ପାଖେ ଥିଲେ, ଦୁଇଟା ହ୍ୟାଣ୍ଡ ଫିଡ଼ିଂରେ ଥିଲେ ଆଉ ତିନିଟା ଆନିଥିଲି, ପାଞ୍ଚଟା ମୋର୍ ପାଖେ ସିରାଜ ଥିଲେ, କାହିଁ ଗଲେ? କିଏ ନେଇଗଲା? ସେମାନେ କେନ ଅଛନ୍? ସବୁ ବତାମି। ଆଉ ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ଚ୍ୟାନେଲ୍କେ ଯଦି ନୂଆ ଆସିଛ, ମୋର ଭିଡ଼ିଓକେ ଯଦି ନୂଆ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ପାଖେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ, ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ଯିବା। ଚାଲ, ଭିଡ଼ିଓ କର୍ମା ଷ୍ଟାର୍ଟ। ଆଉ ସେଟଅପ୍ରେ ବିଲକୁଲ ସିରାଜ ନାଇଁନ, ପାଞ୍ଚ ସିରାଜ ବିଲକୁଲ ନାଇଁନ। ସିରାଜ ମାନେ କେନ ଅଛନ୍, କିଏ ନେଲା, ସବ୍ ବତାମି। ଆଉ କାଏଁଥିର୍ ଲାଗି ମୁଇଁ ସିରାଜ ଦେଲି ଆଉ କିଏ ନେଇକରି ରଖିଛେ, ସେଟା ହିଁ ବତାମି। ଆଉ ହ୍ୱାଇଟ୍ ମେଲ୍ ଫିମେଲ୍ ଯେନ୍ କିଙ୍ଗ କୁଇନ୍ ଅଛନ୍ ଦେଖ, ସେମାନଙ୍କର ଛୁଆ କାହିଁ ଗଲା, ସେଟା ହିଁ ବତାମି, ଛୁଆ କେନ ଅଛି ଯେ। ଦାନା ତ କାଲି ମୁଇଁ ଦେଇଥିଲି ରାତିରେ। ଆଉ ସେଟଅପ୍ରେ ଦେଖ, ମୁଖୀ ଆଉ କିଙ୍ଗ କୁଇନ୍ ଛଡ଼ା ସିରାଜ ମାନେ ନାଇଁନ। ପାନି ବି ଚେଞ୍ଜ କରିଦେଲି। ଆଉ ଏମାନଙ୍କୁ ଏଛେନ୍ ନାଇଁ ଖୋଲେ, କାହିଁକି ମୁଇଁ କାମ ଯିମି। ଆଉ ନୂଆ କରି ଗୋଟେ ଜାଗାନ କାମ ମୁଇଁ କରୁଛେଁ। ସକାଳୁ 8 ବଜେ ଯାଉଛେଁ, ଆସୁଛେଁ ସନ୍ଧ୍ୟା 5 ବଜେ। ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରବାର୍। ତ ଯିବାର ଆଗରୁ, ଓ ତେରି, କେନ୍ ଗୋଟେ ବସିଦେଲି ଲେଖା ଲାଗୁଛେ। ତ ଯେନ୍ ସକାଳ ଟାଇମ୍ଟା ମୋତେ ମିଲୁଛେ 6ରୁ 7:30, ଦେଢ଼ ଘଣ୍ଟା, ତ ସେନୁ ମୁଇଁ ଭିଡ଼ିଓ ହେଥିର୍ଲାଗି ଷ୍ଟାର୍ଟ କରିଛେଁ ଆଜି। ଆଉ ଯେନ୍ ମୁଇଁ ଆସ୍ମି ବେଲାନେ ଖାଇ, ସେ ଟାଇମ୍ରେ ସବୁ ପାରା ବାହାର କରମି ଭଟାକେ। ଆଉ ଘଣ୍ଟା 2 ଘଣ୍ଟା ଆରାମସେ ଖାନା ପିନା କରବେ। ତାପରେ ଫେର୍ ବନ୍ଦ କରି ପଲାମି। ଫେର୍ 5 ବଜେ ଯେତେବେଲେ ଆସ୍ମି, ଫେର୍ ଏମାନଙ୍କୁ ମାନେ ବାହାରକେ ବାହାର କରମି। ଆଉ କିଙ୍ଗ କୁଇନ୍ର ଛୁଆ କାହିଁ ଗଲେ, ସେଟା ହିଁ ବତଉଛେଁ ରୁହ। କିଙ୍ଗ କୁଇନ୍ର ଯୋଡ଼େ ଛୁଆ ଥିଲେ, ଗୋଟେ ଛୁଆ ଏକ୍ସପାୟାର ହେଇଗଲା, ଆଉ ଗୋଟେ ଛୁଆ ତଲେ ଅଛି, ତାକେ ମୁଇଁ ହ୍ୟାଣ୍ଡ ଫିଡ଼ିଂ ମାନେ କରୁଛେଁ। ଆଉ ଯେନ୍ ଛୁଆ ଗୋଟେ ଥିଲା, ବ୍ଲାକ୍ କଲର୍ ଛୁଆ ଗୋଟେ ଥିଲା କିନି, ତାର ଆଖି ଯେନ୍ ନା ଦିଶୁଥିଲା, ସେ ବି ଅଛେ ତାର୍ ସାଙ୍ଗେ। ତ ଚାଲ ତଲକେ ଯିମା। ଆଉ ହ୍ୱାଇଟ୍ ମେଲ୍ ଫିମେଲ୍ କିଙ୍ଗ କୁଇନ୍ର ଛୁଆ ଗୁଟେକେ ଯେନ୍ ମୋର୍ ପାଖେ ଅଛେ, ତାକେ ହ୍ୟାଣ୍ଡ ଫିଡ଼ିଂ କର୍ମା। ତ କିଙ୍ଗ କୁଇନ୍ର ଛୁଆ ଏନ ଅଛେ, ଦେଖ, ଗୁଟେ ହିଁ ମାନେ ବଞ୍ଚି ପାରିଲା ଏଥର। ଆଉ ଗୋଟେ ଛୁଆ ବହୁତ ୱିକ୍ ଥିଲା, ତାର ମଦର ଫାଦର ଠିକ୍ସେ ନାଇଁ ଖାଉଥିଲେ। ଆଉ ଆମର ବ୍ଲାଇଣ୍ଡ, ମାନେ ଦେଖି ନା ପାରବାରି। ଏ ର ର ର ର ର ର, ଜବ ତକ ଇ ଅଛେ ସାଙ୍ଗେ ତବ ତକ ଇ ହ୍ୟାଣ୍ଡ ଫିଡ଼ିଂ ନବା, କାହିଁକି ଦେଖି ତ ନା ପାରବା, ଖାଇବା କେନ। ତାର ଠିଆ ହେଇଥା। ଆଉ ଏଇଟା ଲାଲତି ଆସିକି ବୁତରେଇଥିଲି, ମଗଟା ଇଫାଲେ ଥାଉ, ଏଖେନ୍ ଫିଡ଼ିଂ କର୍ମା। ଆଉ କିଙ୍ଗ କୁଇନ୍ର ଯେନ୍ ଛୁଆ, ଏଇ ଛୁଆଟା କିନି ପୁରା ହ୍ୟାଣ୍ଡ ହେଇଗଲାନ। ଆଉ ପାଞ୍ଚ ସିରାଜ କାହିଁ ଗଲେ, ସେଟା ମୁଇଁ ଭିଡ଼ିଓର ଲାଷ୍ଟରେ ବତାମି। ତ ଭିଡ଼ିଓକେ ସ୍କିପ୍ ନା କର। ମସ୍ତ ଖାଉଛି।
ଆଉ ଲାଲତିଆସିଟା ବହୁତ କାମ ଦଉଛି ହେଲା ଛୁଆମାନଙ୍କର, ମାନେ ଯେନ୍ ପାରା ଛୁଆମାନେ ଅଛନ୍, ଲାଲତିଆସି ହ୍ୟାଣ୍ଡ ଫିଡ଼ିଂଟା ବେଷ୍ଟ ଫର୍ମୁଲା ଏ। ଆଉ ବହୁତ ଜଲ୍ଦି ବି ଗ୍ରୋଥ୍ ହଉଛି ଆଉ ହେଭି ସାଇଜ୍ରେ ବି ରହୁଛନ୍ତି ମାନେ। ଦେଖ, ଯଦି ଏନ୍ତା କରି ମୁଇଁ ଧର୍ମି ତାକେ ବତେ ଦେଖୁଛ, ଏଇଟା ଦେଖ, ମାସେ ବି ନାଇଁ ହେବା ଛୁଆକେ ହେଲା। ଏଇଟା ଯଦି ମୁଇଁ ଏନ୍ତା ଧର୍ମି ବୋଲେ ଏତ୍କି କର, ମାନେ ଏତ୍କି କର ସାଇଜ୍ ହେଇଗଲାନ। ତ ଆହୁରି ତାର ଏଜ୍ ବି ଅଛି ଆଉ ଟାଇମ୍ ବି ଅଛି, ଆହୁରି ବହୁତ ବଡ଼ ହବା। ବଟ୍ ଯେତ୍କି ଦିନ ମୋ ପାଖେ ହ୍ୟାଣ୍ଡ ଫିଡ଼ିଂ ନେବା, ଖାଲି ଲାଲତିଆସି ଖାଇବା। ଲାଲତିଆସି ବହୁତ ଜଲ୍ଦି ଗ୍ରୋଥ୍ କରୁଛି ଏମାନଙ୍କୁ। ଆଉ ବହୁତ ଖରାପ ଲାଗଲା କି ଫାଷ୍ଟ କ୍ଲୋଜ୍ ବାହାରିଥିଲା ମୋର ଘରେ ଏଇଟା, ଆଉ ସେଥିରୁ ଗୋଟେ ଛୁଆ ବଞ୍ଚିଲା ଆଉ ଗୋଟେ ଛୁଆ ନାଇଁ ବଞ୍ଚି ପାରିଲା। ତ କିଛି କଥା ନାଇଁ, ନେକ୍ସଟ କ୍ଲୋଜ୍ରେ ଦେଖମା। ଆଉ କିଙ୍ଗ କୁଇନ୍ ଫେର୍ ଥରେ ଅଣ୍ଡା ଦେଇ ସାରିଲେନ, ଆଉ ତାଙ୍କର ଅଣ୍ଡା ମୁଇଁ ଏକ୍ସଚେଞ୍ଜ କରିଛେ, ଆଉ ଗୋଟେ ଯେନ୍ ପୋଷ୍ଟର ପେୟାର ମୋର ଅଛେ ସେନ ଦିଆ ହେଇଛେ, ସେଟା ବି ଦେଖାମି କେନ୍ ପେୟାରକେ ମୁଇଁ କିଙ୍ଗ କୁଇନ୍ର ଅଣ୍ଡା ଦେଇଛି ଯେ। ମେଲ୍ କେନ୍ତା ଫିମେଲ୍କେ ଖୋଉଛେ ଦେଖ, ସେ ଖାଉଛେ, ଫିମେଲ୍କେ ଖୋଉଛେ, ଆଉ ଫିମେଲ୍ ଫେର୍ ତାଙ୍କର ଛୁଆମାନଙ୍କୁ ଖୋଉଛେ। ଆର୍ ଇଟାକେ ଦେଖ, ଇ ବାହାରେ ବସିଛେ, ଫିମେଲ୍ ଭିତରେ ଅଛି। ଏମାନଙ୍କ ପ୍ରୋଗ୍ରେସ୍ ତ କିଛି ଜଣା ନା ପଡ଼ବାର୍ ଦେଲା ମତେ। ବାହାରକେ ପଳେଇ ଆଇଲା ଦୁଇଟା। ବାକି କେଜ୍ ଟିକେ ଛୋଟ ହେଇଯାଉଛି ହେଲା, ଏ କେଜ୍ ଲାଗି ସାର୍ ଟିକେ ଠିକ୍ ସେ ବ୍ରିଡ଼ିଂ ନା କରବା। ବଡ଼ କେଜ୍ ବନାମି ଏମାନଙ୍କର ଲାଗି। ବାକି ଫିମେଲ୍ ଗୋଟେ ଗୋଡ଼ ନାଇନ ନା, ମାନେ ସେଥିର୍ଲାଗି ବି ବ୍ରିଡ଼ିଂ ଟିକେ ପ୍ରୋବ୍ଲେମ୍ ହଉଛେ ଲେଖାନ୍ ଲାଗୁଛେ। ତ ଚାଲ, କିଛି କଥା ନାଇଁ, ନୂଆ ଫିମେଲ୍ଟେ ଖୋଜମା ଏମାନଙ୍କର ଲାଗି, ସରି, ମେଲ୍ ଲାଗି। ଆଉ ଇ ମୁଠିଆରେ ତ ଛୁଆ ଅଛି। ଆଉ ରିସେଣ୍ଟ ଭିଡ଼ିଓରେ ଯେନ୍ କହିଥିଲେ କିଏ 6ଟା, କିଏ 4ଟା, କିଏ 5ଟା, ତ ସଠିକ୍ଟା ମୁଇଁ କହିଦେଉଛେ, ଇନ ଅଛନ୍ 5ଟା ଛୁଆ ହେଲା। ଇ ମୁଠିଆରେ ତ ଛୁଆ ଅଛନ୍, ପ୍ଲସ୍ 2 ନମ୍ବର ମୁଠିଆରେ ବି ଛୁଆ ଅଛି। ବାକି ଫିମେଲ୍ ବସୁଛେ ସବୁବେଲେ, ତ ଦେଖେ ନା ହେବା।
6 hours later.
ପୁରା ସନ୍ଧ୍ୟା ହେଇଗଲାନ, ଆଉ ମୁଇଁ ଏବେ ଜଷ୍ଟ ହେଇ ଆସୁଛେଁ କାମନୁ। ଭାବୁଥିଲି 5 ବଜେ ସାରିଦେମି, ପଲେଇଆମି ବୋଲିକିରି, ବାକି ଲେଟ୍ ହେଇଗଲା। ଆଉ ଯେତେ ଲେଟ୍ ହେଉ ବି ଜାଣା ହଉ, ଟାଇମ୍ ଫିର୍ ବି ଅଛେ ମୋର୍ ପାଖେ। 5-10 ମିନିଟ୍ ଲାଗି ବାହାରକେ ଆସୁନ୍, କାହିଁକି ସକାଳୁ ଇ ଛୋଟ ଜାଗାରେ 20-22 ପଟ ଯେନ୍ ଅଛନ୍ ସବୁ କଏଦ ହେଇକିରି ଅଛନ୍। ତ ଚଲ, ଆସ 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 ଆସ, ଚଲ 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 ଚ ଚ ଚ ଚଲ। ଡରେ ନା ହେବାର ବାହାରକେ, ଟିକେ ସନ୍ଧ୍ୟା ହେଇଗଲାନ କି ନି, ହେଥିର୍ଲାଗି ଡରେ ନା ହେବାର। ଆ ଆ ଆ ଆ ଆ ଆସ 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 ଆସ, ଆ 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 ଆ। ତିନିଟା ତ ବାହାରିଛନ୍, ଇମାନେ ନାଇଁ ହେବାର୍। ଆ ଆ ଆ ଆ ଆ ଆ ଆ ଆ। କାଁ ହେଲା ବାହାରକେ ନାଇଁ ହେବାର୍? ବାହାରକେ ଭରକାସି ଏମାନଙ୍କର। ସନ୍ଧ୍ୟା ହେଇଗଲାନ କି, ହେଥିଲାଗି ଡରେ ନା ହେବାର୍ ବାହାରକେ। ବାକି ଟିକେ ବାହାରକେ ଭରକାସି। ପୁରା ଅନ୍ଧାର ହେଇ ଆସିଲାନ କିନି ବେଲେ ସେଥିର୍ ଲାଗି ମେନଲି ନାଇଁ ବାହାରିବା, ବାକି ବାହାରିଲେନ। ଆସ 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 ଆସ। କାହିଁକି ସକାଳୁ ଏଇ ଗୋଟେ ଜାଗାରେ, ଛୋଟ ଜାଗାରେ ପୁରା କଏଦ ହେଇକିରି ଅଛନ୍। ହେନ୍ତେ ହିଁ ବନ୍ଦ ହେଲେ ଭଲ୍ ନାଇଁ, ଦିହିମାନଙ୍କ ଖରାପ ହେବା। ଆସ ଆସ, ବାହାରକେ ଆସ, ବାହାରକେ ଆସ, ବାହାରକେ ଆସ। ଆର୍ ମୁଇଁ ଯାହା ଖାଇବାର୍ ଲାଗି ଦେଇକି ଯାଇଥିଲି ସବୁ ପୁରା ସାଫ୍ କରି ନେଇଛନ୍। ତ ସେନ୍ ଟିକେ ମାନେ ବୁଲାବୁଲି କରୁନ୍, ମିନିମମ୍ 5 ମିନିଟ୍ ବି ବାହାରେ ବୁଲାବୁଲି କଲେ କିନି ତାଙ୍କର ଠିକ୍ ମାନେ ରହେବା ହେଲା। ମାନେ ସକାଳୁ ଗୋଟେ ଜାଗାରେ ଚୁପଚାପ ହେଇକିରି ବସିଛନ୍, ଖାଉଛନ୍, ପିଉଛନ୍, ରହିଛନ୍, ହେନ୍ତା ଥି ରଖା ନାଇଁ ଯାଇପାରେ। ଭାଇ କାଁ କର୍ମି, ମୁଇଁ ତ ସବୁବେଲେ ଠିକ୍ ଠାକ୍ ମାନେ ଖୋଲୁଥିଲି, ଏବେ ନୂଆ କରି କାମଟେ ପାଇଛେଁ, ତ ସେଥିର୍ଲାଗି ବିଲକୁଲ ବି ଆମକୁ ଟାଇମ୍ ଦେଇ ନା ହେବାର୍। ଆଉ ପୁରା ଲାଇଟ୍ ଅଫ୍ ହେଲାନ, ପୁରା ଲାଇଟ୍ ଅଫ୍ ହେଲାନ। ମାନେ 5 ମିନିଟ୍ ରଖବାର୍ ଲାଗି ଭାବୁଥିଲି, ବାକି ପୁରା ଲାଇଟ୍ ଅଫ୍ ହେଇଗଲାନ। ଇଆଡ଼େ ଯେନ୍ ଲାଇଟ୍ଟା ଅଛେ, ଷ୍ଟ୍ରିଟ୍ ଲାଇଟ୍ଟା, ତ ଇନକେ ଠିକ୍ ସାଇଡ଼୍କେ ଇନକେ ପଡ଼ୁଛେ ହେଲା। ବେଲେ ଅଧା ଆସିଛନ୍, ଅଧା ନା ଆସି ହେଲା। ଆ ଆ ଆ ଆ ଆ ଆ ଆ। ନାଇଟ୍ରେ ହିଁ ପାରା ଛାଡ଼ି ହେତା ଯଦି ଇନ କିଛି ସିଷ୍ଟମ୍ ହେଇଥିତା ନା। ହଁ, ଆଉ ଗୋଟେ କଥା, ସେଟଅପ୍ରେ ଟୋଟାଲି ସିରାଜ ନାଇଁନ ଦେଖ। ଆଉ କିଙ୍ଗ କୁଇନ୍ର ଛୁଆ ଗୋଟେ ତ ହ୍ୟାଣ୍ଡ ଫିଡ଼ିଂରେ ନେଇକି ରଖିଛେ ମୁଇଁ, ଆଉ ଗୋଟେ ଛୁଆ ଏକ୍ସପାୟାର ହେଇଗଲା। ଆଉ ତାଙ୍କର ଅଣ୍ଡା କାହା ତଲେ ଦେଇଛେ କହେମି ଦେଖ।
ତାର ଇ ଫିମେଲ୍ର ତଲେ ଦିଆହେଇଛି ହେଲା। ଆଶା କରୁଛେ ଇ ଫିମେଲ୍ ଭଲସେ ଅଣ୍ଡା ହେଚ୍ କରବା। ଯଦି ଅଣ୍ଡା ହେଚ୍ କଲା ବୋଇଲେ ଆମକୁ ଗୋଟେ ସିଜନ୍ରେ, ମାନେ ଗୋଟେ ମନ୍ଥରେ ହିଁ ଦୁଇ ପେୟାର ମିଳିଯିବା, କାହିଁକି କିଙ୍ଗ କୁଇନ୍ ଫେର୍ ଥରେ ମିଟିଂ କରବା ଷ୍ଟାର୍ଟ କରିଦେଲେନ ଆର୍ ଫେର୍ ଥରେ ସେମାନେ ନିଜର ଏଗ୍କେ ସେମାନେ ହେଚ୍ କରିବେ। ଆଉ ଯେନ୍ ମୁଇଁ ଚେଞ୍ଜ କରିଛେ, ସେ ବି ମିନିମମ୍ 10-15 ଦିନ ଛାଡ଼ିକରି ଏନ୍ତା ହେଚ୍ କରବା। ଆଉ ମେନ୍ ରହିଲା ଟପିକ୍ଟା ଯେନ୍ଟା ମୁଇଁ ଷ୍ଟାର୍ଟ କରିଥିଲି, ସିରାଜ କାହିଁ ଗଲେ? ମୋର ଭାଇ ପାଞ୍ଚଟା ସିରାଜ ଥିଲେ, ଯୁଡ଼େ ଛୁଆ ହ୍ୟାଣ୍ଡ ଫିଡ଼ିଂରେ ଥିଲେ। ସେମାନେ ମାନେ ବଡ଼ ହେଇଗଲେ, ନିଜେ ବି ସେଲ୍ଫ ଫିଡ୍ ହେଇଗଲେ, ଖାଇଲେ। ବାକି ଏତ୍କି ପ୍ରୋବ୍ଲେମ୍ ହେଲା ଯେ ଦେଖ, ଖରା ମାସ ଆସିଲାନ, ଏଇ ଜାଗାରେ ସିରାଜ ରହିବାର୍ ଲାଗି ଟୋଟାଲି ସ୍ପେସ୍ ନାଇଁନ। ଏନ୍ତା ହିଁ କିଛି ମାନେ ଘର ଅସୁବିଧା ପଡ଼ିଲା ଯେ ମୋତେ ଇଚ୍ଛା ତ ନାଇଁ ଥାଇ ସେଲ୍ କରବାର୍, ବାକି ସେଲ୍ କଲି ମୁଇଁ। ଆଉ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, କହି ନା ହୁଏ, ଛାଡ଼। ତ ଇନ୍ ଫ୍ୟୁଚର୍ ସିରାଜ ଫେର୍ ଆନମି ମୁଇଁ। ବାକି ଇନ ରହିବାର୍ ଲାଗି ସିରାଜ ଆକ୍ଚୁଆଲି ରହିବାର୍ ଲାଗି ଇଟା ଜାଗା ନାଇଁ ସେ ସିରାଜ ରହିବାର୍। ମୁଖୀ ଖାଲି ଅଛନ୍ ବୋଲିକି, ମୁଖୀର ସାଇଜ୍ ଛୋଟ ହେ, ସେଥିର୍ଲାଗି ମୁଖୀ ରହିଯାଉଛନ୍ ଇ ଜାଗାରେ। ଆଉ ସିରାଜ ଦେଖୁଛ ତ, ମାନେ ଟିକେ ବି ନାହେଲେ ବି ଜମ୍ବୋ ସାଇଜ୍ରେ, ହେଭି ସାଇଜ୍ରେ ରହୁଛନ୍, ତାଙ୍କର୍ ଲାଗି ରହିବାର୍ ଲାଗି ଠିକ୍ ସେ ଜାଗା ନାଇଁନ। ଆଉ ବହୁତ ଜଲ୍ଦି ମାନେ ମୁଇଁ ଇ ଘରଟା ବନାମି, ମାନେ ଖରା ମାସ ଭିତରେ ହିଁ ବନାମି, ମାନେ ବର୍ଷା ଆସିଲା ଟାଇମ୍କେ ଠିକ୍ ମୋର୍ ପାରାମାନେ ଏନ୍ତା ପୁରା ନୂଆ ଘରେ ରହିସାରିଥିବେ ହେଲା। ଆଉ ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ବନେଇ ନାଇଁ ପାରେ, ବାକି ଟାଇମ୍ ବାହାର କରି କରି ମୁଇଁ ଦିନେ ଦୁଇ ଦିନ ଛାଡ଼ିକରି ଭିଡ଼ିଓ ବନାମି। ପୁରା ଅନ୍ଧାର ହେଇଗଲାନ ଦେଖ, ଆଉ ଟିକେ ଟିକେ ଲାଇଟ୍ ବାକି ଅଛେ। ବଟ୍ ତୁମେ ଗୋଟେ ଜିନିଷଟେ ଦେଖୁଛ, ଦେଖ, ଆଜବେଷ୍ଟର ଉପରେ ଖାଲି ଧଲା ଟିକଲି ଟାଇପ୍ର ଦିଶୁଥିବ। ଦେଖ, ଧଲା ଧଲା ମୁଡ୍ ଦିଶୁଥିବ, ମାନେ ଖତରନାକ ଦିଶୁଛନ୍ ନା। ଆଉ ସାଇଡ଼୍ରେ କେପୁଚିନ୍ ମେଲ୍ଟା ଅଛି ଦେଖ, ବାକି ନହେଲେ ହ୍ୱାଇଟ୍ ହ୍ୱାଇଟ୍ର ଜଷ୍ଟ ନର୍ମାଲ୍ ଗୋଟେ ଗୋଟେ ମୁଡ୍ ମାନେ ଦିଶୁଛେ ଦେଖ। ମାନେ ୱାନ୍ ଟାଇପ୍ ଅଫ୍ ଗୋଟେ ଲାଇଟ୍ ଜଲା ଲେଖେନ୍ ଲାଗୁଛେ ନା। ତ ଭାବିନିଅ, ଯେତେବେଲେ ମିନିମମ୍ 6-7 ମାସର କଥା ମୁଇଁ କହୁଛେ ହେଲା, ଏବେ ତ ଦିନ ଦୁଇ ତିନି ପେୟାର ହେଇଗଲେନ, ଯେତେବେଲେ ଛୁଆମାନେ ବଢ଼ି ବସବେ ସେତେବେଲେ କେନ୍ତା ହେବା? ବହୁତ ସାରା ମୁଖୀ ହେଇଯିବେ ନା। ହାତେ କାଣା ଅଛି ଜାଣିଛ? ମୁଢ଼ି। ତ ସେନ୍ ଦେଖ କେନ୍ତା ମାଡ଼ ହେବେ, ଦେଖ ଦେଖ। ଆ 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 ଆ। ମୁଢ଼ି ଦେଇଦେଲି ନ, ତଲକେ ନା ଉତରିବା କେହି। ବାକି ଡର ଲାଗୁଛି ୟାର, ଉଡ଼ି ଉଡ଼ା କେନାଟେ ପଲାବେ ବୋଲିକିରି। ତ ଲାଇଟ୍ ଥିବାର ଆଗରୁ ମୁଇଁ ଦେଖ, ଖତରନାକ ଦିଶୁଛନ୍ ଦେଖ। ମାନେ ସବୁଆଡ଼େ ଲାଇଟ୍ କଭର୍ ମାନେ ଡାଉନ୍ ହେଇଗଲାନ, ଆର୍ ଛତୁ ମାନେ ଆଜବେଷ୍ଟର ଉପରେ ଖାଲି ଧଳା ଧଳା ମୁଡ୍ ଦିଶୁଛେ। Do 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 do, ଚାଲ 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 ଚାଲ, ଉତର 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 ଉତର। ଖାଲି ବ୍ଲାକ୍, ଖାଲି ବ୍ଲାକ୍ ମୁଖୀ ଦେଖ। ଉତର, ଚାଲ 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 ଚାଲ, ଏ ଚାଲ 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 ଚାଲ। ହଁ, ରାତି ଡାଉନ୍ ହେଇଗଲା ନା କି ଦିଶବାର ନାଇଁ କିଛି। ଚାଲ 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 ଚାଲ, ଉତରି ଉତରି ଉତରି, ଚାଲ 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 ଚାଲ। ଦେଖ, ସବୁ ଗଲେନ ଭିତରକେ, ଖାଲି ଗୋଟେ ରହିଗଲା ଉପରେ। ଦେଖି ନା ପାରବା କେଁ ଠିକ୍ ସେ। ଏ ଚାଲ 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 ଚାଲ, ଧରି ମାର ନା ଦେଖି ପାରବାର। ଚାଲ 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 ଚାଲ, ଉତରି ଉତରି, ଚାଲ ଚାଲ, ଉତରି ଚାଲ ଚାଲ ଚାଲ, ଉତରି ଉତରି ଉତରି, ଚାଲ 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 ଚାଲ, ଉତରିବ। ପୁରା ଏତେ ଜଲ୍ଦି ଚଟାପଟ କରିନେଲେ କିନି ଖାଇନେଲେ। ଦେଖ, ମୁଢ଼ି ଯାହା ବାହାରେ ପକେଇଥିଲି, ଆଉ ସବୁ ଭିତରକେ ଗଲେ କିନି ସେଟା ଫେର୍ ଗନବାକେ ପଡ଼ବା, କାହିଁକି ସବୁ ଗୋଟେ ଟାଇପ୍ର ଦିଶୁଛନ୍ ନା। ତ କେତେଟା ରହିଲେ କେତେଟା ନାହିଁ, ସେଟା ବି ଗନବାର୍କେ ପଡ଼ବା। ତ ଚାଲ, ଏ ଶଲା କାହିଁ ଅଛି ରେ? ଚାଲ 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 ଚାଲ, ଉତର, ଚାଲ ଚାଲ ଯାଇ, ଏ ଚାଲ ଚାଲ ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ ଚାଲ, ଭିତର ଚାଲ, ଭିତର ଚାଲ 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 ଚାଲ। ପାନି ଦେଇଦେଲି ଏଛେନ୍। ବାକି ବହୁତ ମିସ୍ ଲାଗୁଛେ ସିରାଜମାନଙ୍କୁ। ବାକି ଜାଗାରେ ରହିବାର୍ ଲାଗି, ଇ ଛୋଟ ଜାଗାରେ ରହିବାର୍ ଲାଗି ତାଙ୍କର ଜାଗା ହିଁ ନାଇଁ ଥାଏ, ସେଥିଲାଗି ବି ଆଉ ଗୋଟେ ପର୍ସନାଲ୍ ରିଜନ୍ ଥିଲା, ସେଥିଲାଗି ସେଲ୍ କରିବାକୁ ପଡ଼ିଲା। ଏଥିରେ କିଛି ମୋର୍ ସେଟଅପ୍ଟା କିଛି ଏନ୍ତା ଦିଶି ଦେଖ, ସବୁଆଡ଼େ ଡାଉନ୍ ହେଇଗଲାନ। ଆଉ ଫିଲହାଲ ତ ରାତି ହେଇଗଲାନ, ଆଉ ମିନିମମ୍ 5-10 ମିନିଟ୍ ବାହାରେ ରହିଲେ। ଆଉ ଭିତରେ ଖାଇବାର୍ ଲାଗି ଦେଲି, ଖାଉଛନ୍, ମସ୍ତ ଖାଉଛନ୍, ମସ୍ତ ଅଛନ୍। ବାକି ବହୁତ ଜଲ୍ଦି ବହୁତ ଜଲ୍ଦି ମାନେ ଏଇଟା ସବୁ କ୍ଲିଅର୍ ହେବା ଏଇ ଜାଗାଟା, ଆଉ ଧୀରେ ଧୀରେ କରି ସେଟଅପ୍ ବନା ହେବା। ଆଉ ବ୍ଲଗ୍ଟା ଆକ୍ଚୁଆଲି 2 ଦିନ 3 ଦିନ ଛାଡ଼ିକରି ଆସ୍ବା, କଣ୍ଟିନ୍ୟୁ ଆସି ନାଇପାରେ, ମାଫ କରବ ମୋତେ। ନୂଆ ନୂଆ କାମ କରୁ ମାନେ ପାଇଛେଁ, ତ ଛୁଟି କଲେ ଭଲ୍ ନାଇଁ, ତ ସେଥିର୍ ଲାଗି ଦିନେ 2 ଦିନ 3 ଦିନ ଛାଡ଼ିକରି ଏନ୍ତା ଭିଡ଼ିଓ ମାନେ ଆସୁଥିବା।
ତ ଚାଲ ତଲକେ ଯିମା ଆଉ ଛୁଆ ଯେନ୍ ଅଛି ତାକେ ହ୍ୟାଣ୍ଡ ଫିଡ଼ିଂ କର୍ମା। ସବୁ କାମ ସାରିକରି ଫିଲହାଲ ମୁଇଁ ବସଲିନ ଆଉ ଛୁଆକେ କାଢ଼ସି। ଆଉ ସକାଲେ ଖୁଆଇକରି ଯାଇଥିଲି କାମ, ଆଜି ସନ୍ଧ୍ୟାରେ ଖୁଆଉଛେଁ। ପୁରା ତାର ପୁଟା ପୁରା ଖାଲି ଅଛେ। ଆଉ ଇଏ ବି ବାହାରିଲାନ। ଚାଲ ଚାଲ, ତନୁ ପୁରା ଷ୍ଟାର୍ଟ କର୍ମା ଖାଇବାର୍ ଲାଗି, ହେଲା। ଚାଲ ଖା। ଆଉ ଏମାନଙ୍କୁ ହ୍ୟାଣ୍ଡ ଫିଡ଼ିଂ ମୁଇଁ ଏଥିର୍ ଲାଗି ନେଲି କାଏଁ କି ସେଟଅପ୍ରେ ଜାଗା ଛୋଟ ଆଉ ଫିମେଲ୍ ବହୁତ ଜଲ୍ଦି ଅଣ୍ଡା ମାନେ ଦେଇଦେଲା, ତ ସେଥିର୍ଲାଗି ଏମାନଙ୍କୁ ଠିକ୍ସେ ନାଇଁ ଖୁଆଲା, ତ ଏମାନେ ତଲେ ପଡ଼ିଥାନ୍ତିନି, ତ ସେଥିର୍ଲାଗି ମୁଇଁ ଆଣିଲି। ବାକି ସାନ ଛୁଆଟା ବହୁତ ୱିକ୍ ଥିଲା, ସେଥିର୍ଲାଗି ସର୍ଭାଇଭ୍ କରି ନା ପାରିଲା। ବାକି ମୁଇଁ ମେଡ଼ିସିନ ଦେଇଥିଲି କଣ୍ଟିନ୍ୟୁ, ଠିକ୍ ନାଇଁ ହେଇପାରିଲା। ତ ଆଶା କରୁଛେଁ ଆଜି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲବେ ନାଇଁ। ଦେଖା ହମା ଠିକ୍ କାଲି ସକାଳ 7:30 ବଜେ। ଜଲ୍ଦି ଜଲ୍ଦି। ତବ ତକ के लिए ଟାଟା, ବାଏ ବାଏ, ଜୟ ମା ସମଲେଇ। ଆଉ ହଁ, ଚ୍ୟାନେଲ୍ କି ଯିଏ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ପାଖେ ଥିବା ବେଲ୍ ଆଇକନ୍ କେ ଅଲ୍ ପ୍ରେସ୍ କରିଦେବ, ତମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ଯିବା। ଆଉ ଯଦି ଚାହୁଁଛ ମୁଇଁ କେନ୍ କାମ କରୁଛେଁ ତ କମେଣ୍ଟରେ ବତାବ, ମୁଇଁ ସେଟା ଦେଖାମି, ହେଲା। ମୁଇଁ କେନ୍ କାମ କରୁଛେଁ ସେଟା ସିଓର ଦେଖାମି, ବାକି କମେଣ୍ଟରେ ବତାବ ଯଦି ଦେଖବାର୍ ଲାଗି ଚାହୁଁଛ ବେଲେ। ଆ ଚାଲ ଚାଲ, ଆ ଆ, ଖାଇଦେ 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 ଖାଇଦେ। ଆଇଲେ ବେଟା, ଖାଇଦେ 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 ଖାଇଦେ।